ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଇଂଲିଶ କୋଶ୍ଚିନ୍ର ଅନସିନ୍ ପ୍ୟାସେଜରେ ଆମେ କେମିତି ଫୁଲ୍ ମାର୍କ ଆଣିବା, ତାର ଟ୍ରିକ୍ସ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶିଖାଇଦେବି। ଆପଣଙ୍କୁ ଇଂଲିଶ ଆସୁଥାଉ କିମ୍ବା ଆସୁନଥାଉ, ସେଥିରେ ଆମର ଯାଏ ଆସ ନାହିଁ। ଯେଉଁ ଟ୍ରିକ୍ସ ଶିଖେଇବି, ଭିଡ଼ିଓଟାକୁ ଯଦି ମନ ଦେଇକି ଦେଖିବେ, ସବୁ ପିଲା ଫୁଲ୍ ମାର୍କ ଆଣିପାରିବେ। ଓକେ, ଏତିକି କଥା କହିଲି। ତ ଚାଲନ୍ତୁ ଯିବା, ଭିଡ଼ିଓ ଆରମ୍ଭ କରିଦେବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆହୁରି ମଧ୍ୟ ଗୋଟେ କଥା କହିବି। ଆପଣଙ୍କୁ ଯାହା ବି ଭିଡ଼ିଓ ଦରକାର, ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଦେଖନ୍ତୁ, ମୁଁ ସବୁ ଭିଡ଼ିଓ ଦେଇଛି। ଯଦି ଆପଣ ପାଉନାହାନ୍ତି, ଯାହା ଦରକାର ଓଡ଼ିଶା ଟପର୍ସ ଲଗେଇକି ସର୍ଚ୍ଚ କରିଦିଅନ୍ତୁ ୟୁଟ୍ୟୁବରେ, ଆପଣ ପାଇଯିବେ। ନହେଲେ ମୋତେ କମେଣ୍ଟ କଲେ ମୁଁ ଭିଡ଼ିଓ ପଠାଇଦେବି। ଓକେ, ହେଇଗଲା ଏତିକି କଥା। ତାପରେ ଚାଲନ୍ତୁ ଆମର ଅନସିନ୍ ପ୍ୟାସେଜକୁ ଆମେ ଦେଖିବା। ତ ଏଇଟା ହେଉଛି ଆମର ଅନସିନ୍ ପ୍ୟାସେଜ୍, ଯେଉଁଠିକି ଏମିତି ଇଂଲିଶର ଗୋଟେ ଲମ୍ବା ପ୍ୟାସେଜ୍ ଆମକୁ ଦିଆଯାଇଥିବ। ଆମେ ତାକୁ ପଢ଼ିକି ତାର ଯେଉଁ ପ୍ରଶ୍ନ ଆମକୁ ଶେଷକୁ ପଚାରିଥିବ, କେତେଟି ପ୍ରଶ୍ନ ପଚାରିବ ଆମକୁ? ପାଞ୍ଚଟି ପ୍ରଶ୍ନ ପଚାରିବ। ସେ ପାଞ୍ଚ ପ୍ରଶ୍ନର ଉତ୍ତର ଆମେ ଦେବାକୁ ପଡ଼ିବ। ତେବେ ପୁଣି ଥରେ ଆପଣମାନଙ୍କୁ କହିବି, ଆପଣ ଭାବୁଥିବେ ଏତେ ଗୁଡ଼ିଏ ଲେଖା ଏ କୋଶ୍ଚିନ୍ ଆମେ ତ ପଢ଼ିଲେ ବୁଝିବୁନି, ଯେହେତୁ ଆମକୁ ଇଂଲିଶ ଜ୍ଞାନ ଟିକିଏ କମ୍ ଅଛି। ତ ଟିକିଏ କମ୍ ଥାଉ କି ବେଶୀ କମ୍ ଥାଉ, ସେଥିରେ ଆମର ଯାଇ ଆସେ ନାହିଁ। ବାସ୍, ଭିଡ଼ିଓକୁ ମନ ଦେଇକି ଦେଖନ୍ତୁ। ମୁଁ ପୁଣି ଥରେ କହିବି, ସବୁ ପିଲା ଫୁଲ୍ ମାର୍କ ହିଁ ରଖିପାରିବେ। ଓକେ, ତ ଆମର ଅନସିନ୍ ପ୍ୟାସେଜର ନିୟମ ଅନୁସାରେ, ପ୍ୟାସେଜର ନିୟମ ଅନୁସାରେ ମାନେ ପ୍ୟାସେଜ ପାଇଁ ମୋର ନିୟମ ଅନୁସାରେ ଆମେ ପ୍ରଥମେ କ'ଣ କରିବା ନା ଆମର କୋଶ୍ଚିନ୍କୁ ଆମେ ଆଗ ପଢ଼ିବା। କୋଶ୍ଚିନ୍କୁ ପଢ଼ିକି, କୋଶ୍ଚିନ୍ ମାନେ ସବୁଗୁଡ଼ାକୁ ନାହିଁ, ପ୍ରଥମ ପ୍ରଶ୍ନକୁ ପଢ଼ିବା, ପଢ଼ିକି ତାପରେ ପ୍ୟାସେଜକୁ ଯାଇକି ପଢ଼ିବା। ଓକେ, ତ ପ୍ରଥମରେ ପ୍ରଶ୍ନ କ'ଣ ଦେଇଛି ନା "Where did Papa Buddhi and Dharma Buddhi sell their goods" ବୋଲିକି ପଚାରିଛି। ହେଲେ ଏଠି କଥା ହେଲା, ଆକୁ ଆପଣ ଓଡ଼ିଆରେ ବୁଝିପାରିଲେ କି? ହଁ, କିଛି ପିଲା ବୁଝିଥିବେ, ଆଉ କିଛି ପିଲା ବୁଝିପାରି ନଥିବେ। ତେବେ ଯେଉଁମାନେ ବୁଝିପାରିଲେ ଭଲ କଥା, ସେପଟେ ପ୍ୟାସେଜ ଯାଇକି ପଢ଼ିଲେ ଉତ୍ତରଟା ଦେଇପାରିବେ। ଆଉ ଯେଉଁମାନେ ବୁଝିପାରିଲେନି, ବ୍ୟସ୍ତ ହୁଅନ୍ତୁନି। କାହିଁକି ବ୍ୟସ୍ତ ନ ହେବା ପାଇଁ କହୁଛି ନା ଆମର ପ୍ରଶ୍ନରେ କିଛି ୱାର୍ଡ଼ ଅଛି, ସେ ୱାର୍ଡ଼ ପ୍ୟାସେଜରେ କେଉଁଠି ଅଛି ତାକୁ ଦେଖିକି ଆମେ ଆରାମରେ ଉତ୍ତର ବାହାର କରିପାରିବା। ନ ବୁଝିଲେ ନାହିଁ, କିଛି ଅସୁବିଧା ନାହିଁ। ଓକେ, ତେଣୁ ଏଠି କ'ଣ ଲେଖା ହେଲା? "Where did Papa Buddhi and Dharma Buddhi sell their goods" ବୋଲିକି ଲେଖା ହେଇଛି। ତ ଚାଲନ୍ତୁ, ଏଇ ଯେଉଁ there goods, cell, ଏସବୁ ୱାର୍ଡ଼ ଏଠି କେଉଁଠି ଅଛି ଆମେ ତାକୁ ଖୋଜିବା। ଯେଉଁଠି ଥିବ ସେଇଟା ହେଲା ଆମର ଉତ୍ତର। ଓକେ, ତ ଯିବା ଏବେ ପ୍ୟାସେଜକୁ ଆଡ଼କୁ ଯାଇକି ପଢ଼ିବା ଆରମ୍ଭ କରିବା। ଆସିଲା ଦେଖନ୍ତୁ, "It was late evening. Two friends, Papa Buddhi and Dharma Buddhi, were returning home after selling." ଆସିଲା ଗୋଟେ, ସେଲିଂ there goods ଆସିଲା ନା? ଯେଉଁ ୱାର୍ଡ଼ ପ୍ରଶ୍ନରେ ଥିଲା, ଉତ୍ତରରେ ସେଇ ୱାର୍ଡ଼ ଆସିଲା, selling their goods in the nearby town. Okay, ଆମର ଉତ୍ତର ପଳେଇ ଆସିଲା। ତ ପାପ ବୁଦ୍ଧି ଆଉ ଧର୍ମ ବୁଦ୍ଧି ତାଙ୍କ ଗୁଡ୍ସ କେଉଁଠି ସେଲ୍ କଲେ? Selling their goods in the nearby town. ପାଖ ସହରରେ ସେମାନେ ସେଲ୍ କଲେ ବୋଲି ଲେଖା ହେଇଛି। ତ ଉତ୍ତର ପାଖରେ ମୁଁ ଅଣ୍ଡରଲାଇନ୍ ଦେଇଛି, ଆପଣଙ୍କୁ ଦେଖେଇଲି। ଏବେ ଆମେ ଉତ୍ତର କେମିତି ସଜେଇକି ଲେଖିବା। ଉତ୍ତରଟା ତ ଆମର ଏଇଠୁ ଏତିକି ହେବ, କିନ୍ତୁ ଆକୁ ସଜେଇକି ଲେଖିବାକୁ ପଡ଼ିବ। ଆକୁ ସଜେଇକି ଲେଖିବାକୁ ହେଲେ ଆମକୁ ପ୍ରଶ୍ନରୁ ହିଁ ଦେଖି ଦେଖିକି ଅଧା ଲେଖିବା, ଆଉ ଅଧା ହେଲା ଆମର ଏଇଟା ଉତ୍ତର, ଯାହାକୁ କି ଆମେ ସଜେଇକି ଲେଖିବା। ଓକେ, ତ ଗୋଟେ ଯଦି ଆପଣ ବୁଝିଗଲେ ନା, ସବୁ ପ୍ରଶ୍ନର ଉତ୍ତର ଆରାମରେ ଲେଖିପାରିବେ। ଏଇ ଦେଖନ୍ତୁ, ଆମକୁ ପ୍ରଶ୍ନ ପଚରା ହେଲା, "Where did Papa Buddhi and Dharma Buddhi sell their good?" ତ ଆମର ଉତ୍ତର ଆମେ ଆରମ୍ଭ କରିବା କେଉଁଠୁ? ଏଇଠୁ ଆରମ୍ଭ କରିବା। ପାପ ବୁଦ୍ଧି ଆଣ୍ଡ ଧର୍ମ ବୁଦ୍ଧି, ଏ ଯେଉଁ ସେଲ୍ ଲେଖା ହେଇଛି, ଆକୁ ପାଷ୍ଟ ଟେନ୍ସ କରିବା। କାହିଁକି ପାଷ୍ଟ ଟେନ୍ସ କରିବା? କାହିଁକି ନା ସେଠି ପ୍ରଶ୍ନରେ ଦେଇଛି, ସେଇଟା ଯେଉଁଟା ହେଲା ସେଇଟା ତାଙ୍କର କାମଟା ସରିଗଲାଣି। ସେଲ୍ ମାନେ ବିକିବା, ସେମାନେ ବିକି ସାରିଲେଣି। There goods ମାନେ ସେମାନଙ୍କର ଜିନିଷ ଗୁଡ଼ାକ। ତେଣୁ ଆମେ ସେଲ୍ ଜାଗାଟାକୁ ସୋଲ୍ଡ କରିବା। ଓକେ, ତ ଲେଖିବା, Papa Buddhi and Dharma Buddhi sold their goods. Okay, କୋଉଟା ପ୍ରଶ୍ନରୁ ହିଁ ଦେଖି ଦେଖି ଲେଖିଲେ। ପାପ ବୁଦ୍ଧି ଆଣ୍ଡ ଧର୍ମ ବୁଦ୍ଧି ସେଲ୍କୁ ସୋଲ୍ଡ କଲେ there goods. ତାପରେ ଯେଉଁଠି ମୁଁ ଅଣ୍ଡରଲାଇନ୍ ଦେଇଥିଲି ସେତକ ଲେଖିବା। ଗୁଡ୍ସ, ଏଠି ଗୁଡ୍ସ ଅଛି ନା? Goods in the nearby town ହେଇଗଲା ଆମର ଉତ୍ତର। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଉତ୍ତରଟାକୁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆସିଲା ଆମର ଆନ୍ସର, ଦେଖନ୍ତୁ ଏଠି ଲେଖା ହେଇଛି। ତ କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର କ'ଣ? Papa Buddhi and Dharma Buddhi sold their goods in the nearby town.
ହେଇଗଲା, ଯେମିତି କହିଥିଲି ସେମିତି ହେଲା। ତ ଆମର ଏଇଠୁ ଯେଉଁ ପାପବୁଦ୍ଧି ଆଣ୍ଡ ଧର୍ମବୁଦ୍ଧି ସୋଲ୍ଡ there goods ପର୍ଯ୍ୟନ୍ତ ଆମେ ପ୍ରଶ୍ନରୁ ଦେଖି ଦେଖି ଲେଖିଲେ। ତାପରେ ଇନ୍ the near Bai town ହେଲା ଆମର ଉତ୍ତର, ଯେଉଁଟାକି ଆମେ ପେସେଜରୁ ଦେଖି ଦେଖିକି ଲେଖିଲେ। ହେଇଗଲା। ଆଶା କରୁଛି ଆପଣ ବୁଝିପାରିଥିବେ। ଗୋଟେ ଥରେ ଯଦି ବୁଝୁନାହାନ୍ତି, ଭିଡ଼ିଓକୁ ଦ୍ୱିତୀୟ ଥର ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଇଏ ବହୁତ ସହଜ, କାହିଁକି ନା ଆମେ ଏଇଠି ଖାଲି ଦେଖିକି ଲେଖିବା କଥା। ଅଧା ଲେଖିବା ପ୍ରଶ୍ନରୁ ଦେଖିକି, ଆଉ ଅଧା ଲେଖିବା ଉତ୍ତରରୁ ଦେଖିକି। ଓକେ, ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ଆମକୁ ପଚରାଯାଉଛି। ପୁଣି ଦ୍ୱିତୀୟ ପ୍ରଶ୍ନକୁ ପଢ଼ିବା। Why did Papabuddhi and Dharmabuddhi decided to rest under a tree? ଏଠି ପଚରାଯାଉଛି, ପାପବୁଦ୍ଧି ଆଉ ଧର୍ମବୁଦ୍ଧି ହ୍ୱାଇ ମାନେ କାହିଁକି ଡିସାଇଡ୍ କଲେ ଗୋଟେ ଗଛ ତଳେ ରେଷ୍ଟ ବା ବିଶ୍ରାମ ନେବେ ବୋଲିକି। ଓକେ, ଅଣ୍ଡର ଏ ଟ୍ରି ମାନେ କ'ଣ? ଗଛ ତଳେ ରେଷ୍ଟ ମାନେ ବିଶ୍ରାମ ନେବେ ବୋଲି କାହିଁକି ଡିସାଇଡ୍ କଲେ, ଏଇଟା ପଚରାଯାଉଛି। ତ ଚାଲନ୍ତୁ ବର୍ତ୍ତମାନ, ତ ମୁଁ ତ ଓଡ଼ିଆରେ କହିଦେଲି, ଏଟା ଆପଣଙ୍କୁ ଓଡ଼ିଆରେ ନ ବୁଝିଲେ ମଧ୍ୟ କିଛି ଅସୁବିଧା ନାହିଁ। ମୁଁ ପୁଣି ଥରେ ଆପଣଙ୍କୁ ମନେ ପକେଇବି, ଯେଉଁ ୱାର୍ଡ଼ ଅଛି କ'ଣ, ରେଷ୍ଟ ଅଣ୍ଡର ଏ ଟ୍ରି, ଏଇ ୱାର୍ଡ଼କୁ ଦେଖିକି ଆମେ ଯିବା ପେସେଜରେ ଖୋଜିବା। ଏଇ ୱାର୍ଡ଼ ଯେଉଁଠି ଥିବ ସେଇଟା ହିଁ ଆମର ଉତ୍ତର ବୋଲି ମୁଁ କହିଛି ଆପଣଙ୍କୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଏ ରେଷ୍ଟ ଅଣ୍ଡର ଏ ଟ୍ରି କେଉଁଠି ଅଛି। ଓକେ, ତ ଆମର ପ୍ରଥମ ପ୍ରଶ୍ନ କ'ଣ ଏ ଯାଏଁ ହେଇଥିଲା। ତାପରେ ଆମେ ଏଇଠୁ ପଢ଼ିବା। They decided to rest for the night under a tree ଆସିଗଲା। ଯାହା ଆମର ଥିଲା ଦ୍ୱିତୀୟ ପ୍ରଶ୍ନରେ ପଚାରୁଥିଲା, ସେ ୱାର୍ଡ଼ ଆସିଲା। ଏବେ ଏଇଠି ହିଁ ଆର ଉତ୍ତର ଅଛି। They decided to rest for the night under a tree as it was, ସେମାନେ କ'ଣ ନିଷ୍ପତ୍ତି ନେଲେ? ଗଛ ତଳେ ବିଶ୍ରାମ ନେବେ ବୋଲି ନିଷ୍ପତ୍ତି ନେଲେ। କିନ୍ତୁ କାହିଁକି ପଚରାଯାଇଛି ଆମକୁ। ତେଣୁ as it was not safe, safe ମାନେ କ'ଣ? ନିରାପଦ ନଥିଲା, to travel in the dark, ଅନ୍ଧାରରେ ଆସିବାଟା ତାଙ୍କ ପାଇଁ ସେଫ୍ ବା ନିରାପଦ ନଥିଲା। ସେଇଥିପାଇଁ ସେମାନେ ଗଛ ତଳେ ରହିବେ ବୋଲି ଡିସାଇଡ଼୍ କଲେ। ତ ସେଇ ଯେଉଁ କାହିଁକି ସେମାନେ ଅନ୍ଧାରରେ ଆସିବାଟା ନିରାପଦ ନଥିଲା, ତାର ବି ଗୋଟେ କାରଣ ଥିବ ନା। So they kept aside the, sorry, as it was not safe to travel in the dark, so they kept aside. Kept aside ମାନେ ଗୋଟେ ସାଇଡ଼୍ରେ ରଖିଲେ। କ'ଣଟା ରଖିଲେ? Their bag of money. ଏଇଠି ହିଁ ରହିଛି ଗୋଟିଏ କାରଣ, ଅନ୍ଧାରରେ ସେମାନେ କାହିଁକି ଆସିବେନି। ଅନ୍ଧାରରେ ଟଙ୍କା ବ୍ୟାଗ୍ ନେଇକି ଆସିଲେ କ'ଣ ହେବ ନା ଚୋର ମାଡ଼ ମାରିକି ସେମାନଙ୍କୁ ନେଇଯିବ। ସେଇଥିପାଇଁ ବୋଲିକି ସେମାନେ କ'ଣ କଲେ? So they kept aside their bag of money and lay down under the tree. ଗଛ ତଳେ ଲେ ଡାଉନ୍ ମାନେ ଶୋଇକି ରହିଲେ। ଓକେ, ତ ଏଇଠି ଆମେ ଉତ୍ତର ପାଇଗଲେ, ସେମାନେ କାହିଁକି ଆସିବାକୁ ଇଚ୍ଛା କରୁନଥିଲେ। ଓକେ, ତ ଏବେ କ'ଣ କରିବା? ଆମେ ପ୍ରଶ୍ନରୁ ଅଧା ଦେଖିକି ଲେଖିବା। ଏଇ ଆସିଲା, ପାପବୁଦ୍ଧି ଆଣ୍ଡ ଧର୍ମବୁଦ୍ଧି ଡିସାଇଡେଡ୍। ଏ ଯେଉଁ ଡିସାଇଡ୍ ଅଛି, ଏଠି ଆମେ ଆଉ ଗୋଟେ ଡିଡ୍ ଲଗେଇବା। ଡିଡ୍ ଲଗେଇକି ତାକୁ ଡିସାଇଡେଡ୍ ବୋଲିକି ଲେଖିବା। ମୁଁ କହିଛି ପାଷ୍ଟ ଟେନ୍ସ। ଏଠି ସେଲ୍ଟାକୁ ଯେମିତି ସୋଲ୍ଡ କଲେ, ଏଠି ଡିସାଇଡ୍ଟାକୁ ଡିସାଇଡେଡ୍ କରିବା, ପାଷ୍ଟ ଟେନ୍ସ କରିବା। ଓକେ, ଆଉ ଥରେ କହିଦେବି, ପାପବୁଦ୍ଧି ଆଣ୍ଡ ଧର୍ମବୁଦ୍ଧି, ଏଟାକୁ ଆଉ ଗୋଟେ ଡି ଲଗେଇବା, decided to rest under a tree. ଏଠି ହ୍ୱାଇ ପଚରା ହେଇଛି, ଆମେ because ଲଗେଇକି ଲେଖିବା। ଏଠି ଲେଖିବା because. Okay, because ପରେ ପ୍ରଶ୍ନରୁ ଆଉ ତକ ଦେଖିକି ଲେଖିବା। ଓକେ, because ସେମାନେ କାହିଁକି ଗଛ ତଳେ ରହିବା ପାଇଁ ନିଷ୍ପତ୍ତି ନେଲେ? କାରଣ ତାଙ୍କର ଟଙ୍କା ବ୍ୟାଗ୍ ଅଛି। As it was not safe, ନିରାପଦ ନଥିଲା, to travel in the dark with their bag of money, ତାଙ୍କର ଟଙ୍କା ବ୍ୟାଗ୍ ଧରିକି ଟ୍ରାଭେଲ୍ କରିବା ନିରାପଦ ନଥିଲା, ସେଇଥିପାଇଁ ସେମାନେ ଗଛ ତଳେ ରହିଥିଲେ। ତ ଯିବା, ଉତ୍ତର କ'ଣ ଲେଖା ହେଇଛି ଦେଖିବା। ମୁଁ ଆପଣଙ୍କୁ ଯାହା ଯାହା ଦେଖେଇଲି ପ୍ରଶ୍ନରୁ ଅଧା, ଆମେ ଏତିକି କ'ଣ ଏଇଠି ଆସିଲା ଆମର 2 ନମ୍ବର ପ୍ରଶ୍ନର ଉତ୍ତର। ପାପବୁଦ୍ଧି ଆଣ୍ଡ ଧର୍ମବୁଦ୍ଧି ଡିସାଇଡେଡ୍, ଡିସାଇଡ୍ରେ ଡିଟା ଲାଗିଲା। ଓକେ, ଆମେ ଏଇଟା ପ୍ରଶ୍ନରୁ ଦେଖି ଦେଖିକି ଲେଖିଲେ। Decided to rest under a tree as it was not safe to travel in the dark carrying their bag of money. ଯାହା କହିଥିଲି, ପେସେଜରେ ଯେଉଁ ଯେଉଁ ଜାଗାରେ ଅଣ୍ଡରଲାଇନ୍ ଦେଇଥିଲି ସେତିକି ଅଧା, ବାକି ଅଧା ଆମେ ପ୍ରଶ୍ନରୁ ଦେଖିକି ଲେଖିଲେ। ଓକେ, ଆଶା କରୁଛି ବୁଝିପାରୁଥିବେ। ତଥାପି ମୋତେ କମେଣ୍ଟ କରିବେ ଆପଣ କେତେ ପରିମାଣରେ ବୁଝିଲେ। ତାପରେ ଆମେ 3 ନମ୍ବର କ୍ୱେଶ୍ଚିନ୍ ସେମିତି ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଇଛି, What was Papabuddhi like? ପାପବୁଦ୍ଧି କେମିତିଆ ଲୋକଟା ଥିଲା? ତ ଚାଲନ୍ତୁ ଉତ୍ତର ପ୍ୟାସେଜରୁ ଖୋଜିବା ପାପବୁଦ୍ଧି କେମିତିଆ ଥିଲା। ଆମେ ଯେଉଁ ପର୍ଯ୍ୟନ୍ତ ପଢ଼ିଥିଲେ ତା ପରଠୁ ଆଉ ଥରେ ପଢ଼ିବାକୁ ପଡ଼ିବ। ଓକେ, କୋଉ ଯାଏଁ ପଢ଼ିଥିଲେ? ଏଇଠି lay down under the tree ଏଯାଏଁ ପଢ଼ିଥିଲେ। ତାପରେ ଏଇଠୁ ପଢ଼ିବା। Dharmabuddhi fell first asleep. ଧର୍ମବୁଦ୍ଧି କ'ଣ ହେଲା? ଫାଷ୍ଟ ଆସ୍ଲିପ୍ ମାନେ ଆଗ ଶୋଇପଡ଼ିଲା। But Papabuddhi was awake. ପାପବୁଦ୍ଧି ଶୋଇନଥିଲା, ଚାହିଁକି ରହିଥିଲା। He was a dishonest and greedy person.
ପାପବୁଦ୍ଧି କେମିତିଆ ପର୍ସନଟା ଥିଲା? ଗୋଟେ ଡିସଅନେଷ୍ଟ ପର୍ସନ ଥିଲା ଆଉ ଗୋଟେ ଗ୍ରିଡି ପର୍ସନ ଥିଲା। ତ ଚାଲନ୍ତୁ, ଏଇଟା ଆମେ ଉତ୍ତରରେ ବର୍ତ୍ତମାନ ଲେଖିବା। କ'ଣ ଲେଖିବା? ଡିସଅନେଷ୍ଟ ଆଣ୍ଡ ଗ୍ରିଡି ପର୍ସନ ବୋଲିକି ଲେଖିଦେବା। ଓକେ, ତ ଉତ୍ତର କ'ଣ ଆସିବ 3 ନମ୍ବରର ଦେଖନ୍ତୁ। ଏଠି ଆସିଲା ଆମର ଉତ୍ତର, Papabuddhi was a dishonest and greedy person. ଏଇଭଳିଆ ଲେଖିପାରିବେ, ନହେଲେ ଅରେ Papabuddhi was dishonest and greedy, ଏମିତି ମଧ୍ୟ ପର୍ସନଟା ନ ଲେଖିକି ଖାଲି ଡିସଅନେଷ୍ଟ ଆଣ୍ଡ ଗ୍ରିଡି ମଧ୍ୟ ଲେଖିପାରିବେ। ଓକେ, ତାପରେ ଆମେ ଦେଖିବା ଆମର 4 ନମ୍ବର ପ୍ରଶ୍ନକୁ। ଏଠି ପଚରାଯାଇଛି, What did Papabuddhi tell Dharmabuddhi in the morning? ମାନେ ସକାଳେ ପାପବୁଦ୍ଧି ଧର୍ମବୁଦ୍ଧିକୁ କ'ଣ କହିଲା? ତ ଚାଲନ୍ତୁ ପେସେଜରୁ ଖୋଜିବା କ'ଣ କହିଲା। ଆମେ ଯେଉଁ ଯାଏଁ ପଢ଼ିଥିଲେ ତା ପରଠୁ ଆମେ ପଢ଼ିବା। ଓକେ, କେଉଁ ଯାଏଁ ପଢ଼ିଥିଲେ? ଏଠି ଆମର ଏଇଟା ଗ୍ରିଡି ପର୍ସନ୍ ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ଏଇଠୁ ପଢ଼ିବା। So he hatched up a plan and waited quietly in the morning. ଏଠି ଆମ ଉତ୍ତର ଆସିନି। ତାପରେ ଆମେ ପରେ ପଢ଼ିବା ନେକ୍ସଟ ପାରାଗ୍ରାଫକୁ। ଏଠି କ'ଣ ଅଛି? In the morning when Dharmabuddhi woke up, ମାନେ ଧର୍ମବୁଦ୍ଧି ଯେତେବେଳେ ସକାଳୁ ଉଠିଲା, ପାପବୁଦ୍ଧି ସେଡ୍, ଆସିଲା ଆମର ଉତ୍ତର। ପାପବୁଦ୍ଧି ତାକୁ କ'ଣ କହିଲା ନା, "Let's bury our money under this tree." ସେ କ'ଣ କହିଲା? Let's bury, bury ମାନେ ଗାତ ଖୋଳିକି ପୋତିଦେବା। ଆୱାର ମନି, କ'ଣ ପୋତିଦେବେ? ତାଙ୍କ ଟଙ୍କାକୁ ପୋତିଦେବେ। କେଉଁଠି ପୋତିଦେବେ? ଅଣ୍ଡର this tree, ଏଇ ଗଛ ତଳେ ପୋତିଦେବା। କାହିଁକି ପୋତିଦେବେ ନା, it's not safe to carry this bag with us. ତାଙ୍କ ସହିତ, ୱିଥ୍ ଅସ୍ ମାନେ ଆମ ସହିତ, ଆମ ସହିତ ମାନେ ପାପବୁଦ୍ଧି ଧର୍ମବୁଦ୍ଧିକୁ କହୁଛି। ଆମ ସହିତ ଟଙ୍କା ବ୍ୟାଗ୍ ନେବାଟା ସେଫ୍ ହେବନି, ସେଇଥିପାଇଁ ବୋଲିକି ଗଛ ତଳେ ପୋତିଦେବା। ପୋତି ସାରିଲା ପରେ when we need, need ମାନେ ଦରକାର, ହ୍ୱେନ୍ ମାନେ ଯେତେବେଳେ ଆମକୁ ଦରକାର ହେବ, it will come here, ଆମେ ଏଠିକି, we will come here, ଆମେ ଏଠିକି ଆସିବା, ଆଣ୍ଡ ଟେକ୍ ଇଟ୍, ଆକୁ ଟଙ୍କାଟାକୁ ନେଇକି ଯିବା। କାହିଁକି ନା ମାଟି ତଳେ ପୋତା ହେଇଛି ବୋଲି ସେମାନେ ହିଁ ଜାଣିଥିବେ, ଆଉ କେହି ଜାଣିନଥିବେ। ଓକେ, ଏତିକି କଥା ପାପବୁଦ୍ଧି ଧର୍ମବୁଦ୍ଧିକୁ କହିଲା। ତ ଚାଲନ୍ତୁ ବର୍ତ୍ତମାନ ଆକୁ ପ୍ରଶ୍ନରୁ ଅଧା ଦେଖିକି, ପ୍ୟାସେଜରୁ ଅଧା ଦେଖିକି ସଜେଇକି ଲେଖିଦେବା। ତ ଆମର କ୍ୱେଶ୍ଚିନ୍ ନମ୍ବର 4ରେ ପଚରାଯାଇଛି, What did Papabuddhi tell Dharmabuddhi in the morning? ତ ଆମେ ଏଇଠୁ ଆରମ୍ଭ କରିବା। ପାପବୁଦ୍ଧି ଟେଲ୍ଟାକୁ ଆମେ ଟୋଲ୍ଡ ବୋଲି ଲେଖିବା, ପାଷ୍ଟ ଟେନ୍ସ କରିବା। Papabuddhi told Dharmabuddhi in the morning that, that ଲଗେଇବା। କାହିଁକି ଦ୍ୟାଟ୍ ଲଗେଇବା? କ'ଣ କହିଥିଲା? ଆମେ ଲେଖିବା ପାପବୁଦ୍ଧି ଧର୍ମବୁଦ୍ଧିକୁ କହିଥିଲା ଯେ, ସେଇ ଯେଉଁ ଯେ ପାଇଁ ବୋଲିକି ଆମେ ମର୍ଣ୍ଣିଂ ପରେ ଗୋଟେ ଦ୍ୟାଟ୍ ଲଗେଇବା। କ'ଣ ଲଗେଇବା? ଦ୍ୟାଟ୍ ଟେ ଲଗେଇବା। ଓକେ, ଆଉ ଥରେ କହିଦେବି, Papabuddhi told Dharmabuddhi in the morning that. Okay, ତାପରେ କ'ଣ କହିଲା? ଏଠି ଆସିଲା ଆମର 4 ନମ୍ବର ଦେଖନ୍ତୁ। In the morning Papabuddhi told Dharmabuddhi to bury their money. ଟଙ୍କା ଗୁଡ଼ାକୁ ପୋତି ଦେବେ। ଏଇଟା କେଉଁଠୁ ଲେଖିବେ? ଏଇଟା ପ୍ୟାସେଜରୁ ଦେଖିକି ଲେଖିବେ। To bury their money under that tree, ସେଇ ଗଛ ତଳେ ପୋତିବେ, as it was not safe to carry their bag of money. ଯେହେତୁ ତାଙ୍କର ଟଙ୍କା ବ୍ୟାଗ୍ଟା ନେବାଟା ସେଫ୍ ନୁହଁ, ମାନେ ନିରାପଦ ନୁହଁ, ତେଣୁ ସେଟାକୁ ସେଇଠି ପୋତିଦେବେ। When they needed it, ଯେତେବେଳେ ସେମାନେ ଦରକାର କରିବେ, they could come and take it, ସେମାନେ ଆସିବେ ଆଉ ତାକୁ ନେଇକି ଯିବେ। ତେବେ ଏଇଠି ଗୋଟେ କଥା ଆପଣଙ୍କୁ ଦେଖେଇବି। ଆମର ଏଠି କ'ଣ ଲେଖା ହେଇଛି? When they needed ବୋଲିକି ଲେଖା ହେଇଛି। ଦେ could କମ୍ ବୋଲି, ଦେ ମାନେ ସେମାନେ। କିନ୍ତୁ ଆମର ଏଠି ପ୍ୟାସେଜରେ ଆମେ କ'ଣ ଦେଖିଥିଲେ? ପ୍ୟାସେଜରେ ଆମେ ଦେଖିଥିଲେ when we need ବୋଲିକି ଦେଖିଥିଲେ। ଏ we ଜାଗାଟାରେ ଆମର ଉତ୍ତରରେ ଦେ ଲେଖା ହେଲା। କାହିଁକି ନା ସେମାନେ ନିଜେ ନିଜେ କଥା ହେଉଛନ୍ତି ବୋଲି ସେମାନେ we ବୋଲିକି ଲେଖିଛନ୍ତି, ଆମେ ବୋଲି ଲେଖିଛନ୍ତି। କିନ୍ତୁ ସେମାନେ କଥା ହେଉଥିବା କଥାଟାକୁ ଆମେ ଯେହେତୁ ଉତ୍ତରରେ ଲେଖିବା, ତେଣୁ ଆମେ ଦେ ବୋଲିକି ଲେଖିବା। ଓକେ, ତାପରେ ଆମର 5 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ। ଏଠି ପଚରାଯାଉଛି, What did Dharmabuddhi do after believing his friend? ତାର ସାଙ୍ଗକୁ, ଆଫ୍ଟର ମାନେ ପରେ, ତାର ବିଲିଭ୍ ମାନେ ବିଶ୍ୱାସ କରିବା, ତାର ସାଙ୍ଗକୁ ବିଶ୍ୱାସ କଲା ପରେ ଧର୍ମବୁଦ୍ଧି କ'ଣ କଲା ବୋଲିକି ପଚରାଯାଇଛି। କ'ଣ କଲା ନା, ଯେଉଁଠୁ ଆମେ ଛାଡ଼ିଥିଲେ ପେସେଜ ସେଇଠୁ ପୁଣି ପଢ଼ିବା। Dharmabuddhi was an innocent person. ଧର୍ମବୁଦ୍ଧି ଗୋଟେ ଇନୋସେଣ୍ଟ ପର୍ସନ୍, ମାନେ ଟିକେ ଅସିଆଣିଆ ଭଳିଆ ଲୋକଟା ଥିଲା। He believed his friend, ସିଏ ତା ସାଙ୍ଗକୁ ବିଶ୍ୱାସ କଲା, and dug a hole. Dug ମାନେ କ'ଣ? DUG, DIG ଯେଉଁଟା ଅଛି, DIG, dig ମାନେ ଖୋଳିବା। ତାର ପାଷ୍ଟ ଟେନ୍ସ ହେଉଛି ଡଗ୍, ମାନେ ଖୋଳିଲା। Okay, so his friend, sorry, he believed his friend and dug a hole in the ground.
ଗ୍ରାଉଣ୍ଡ ମାନେ କ'ଣ? ସେ ଯେଉଁ ମାଟି ତଳେ ସେ ଗୋଟେ ହୋଲ୍, ଗୋଟେ ଗାତ ଖୋଳିଲା। And buried the bag here, ସେ ବ୍ୟାଗ୍ଟାକୁ ସେଠି ବ୍ୟୁରିଡ୍ ମାନେ ପୋତିଦେଲା। ଓକେ, ତ ଯିବା ଏବେ ଏଇଠୁ ଦେଖି ଦେଖିକି ଆମେ ପ୍ରଶ୍ନର ଉତ୍ତରକୁ ଲେଖିଦେବା। 5 ନମ୍ବରର ଫାଇନାଲ୍ ଆନ୍ସର୍ କ'ଣ ନା ଧର୍ମବୁଦ୍ଧି ଡଗ୍ ଏ ହୋଲ୍, ଯେଉଁଟା ମୁଁ ଅଣ୍ଡରଲାଇନ୍ ଦେଇଥିଲି ପେସେଜରେ। Dharmabuddhi dug a hole in the ground and buried the bag there, ସେଇଠି ସେ ପୋତିଦେଲା। ଓକେ, ତ ଏଇଭଳି ଭାବରେ ଅତି ସହଜରେ ଆମେ ପେସେଜକୁ କେବଳ ପ୍ରଶ୍ନରୁ ଅଧା, ଉତ୍ତରରୁ ଅଧା, ସରି, ପ୍ରଶ୍ନରୁ ଅଧା, ପେସେଜରୁ ଅଧା ଦେଖି ଦେଖିକି ଆମେ ଆମ ଉତ୍ତରକୁ ଆରାମରେ ଲେଖିକି, ସବୁ ପିଲା ଇଂଲିଶ ଆସୁଥାଉ କି ନ ଆସୁଥାଉ, ଆମେ ନିଶ୍ଚିତ ଭାବରେ ଅନସିନ୍ ପେସେଜରେ ଫୁଲ୍ ମାର୍କ ରଖିପାରିବା। ତ ଭିଡ଼ିଓ କେମିତି ଲାଗିଲା ଆମେ ନିଶ୍ଚୟ କମେଣ୍ଟ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।